ଆଜି ହେଉଛି ସୋମବାର। ସୋମବାର ଦିନ ପ୍ରଭୁ ଶିବଙ୍କୁ ପୂଜା କରାଯାଏ। ପ୍ରଭୁ ଶିବଙ୍କୁ ମହାଦେବ, ଭୋଳାନାଥ ଇତ୍ୟାଦି ନାମରେ ଭକ୍ତ ଭକ୍ତିରେ ଡାକିଥାଏ। ପ୍ରଭୁ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ସୋମବାର ଉପବାସ ପାଳନ କରାଯାଏ। 16ଟି ସୋମବାରରେ ପ୍ରଭୁ ଶିବଙ୍କର ଦର୍ଶନ କରିବା ସହିତ ମନେ ମନେ ପ୍ରଭୁଙ୍କ ନାମ ଜପ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି 16 ସୋମବାର ଉପବାସ ଆରମ୍ଭ କରିବା ପୂର୍ବରୁ ଭକ୍ତଙ୍କୁ ବିଭିନ୍ନ ନୀତି ନିୟମ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ 16 ସୋମବାର ବ୍ରତ ପାଳନ କରାଯାଏ। ଆସନ୍ତୁ ଜାଣିବା ଏକ ପୌରାଣିକ କଥା ଅନୁଯାୟୀ 16 ସୋମବାର ବ୍ରତ କାହିଁକି ପାଳନ କରାଯାଏ। ଦିନେ ଶ୍ରାବଣ ମାସରେ ମୁନି ଋଷି ଉଜ୍ଜୈନ କ୍ଷିପ୍ରା ନଦୀରେ ସ୍ନାନ କରିସାରିବା ପରେ ପ୍ରଭୁ ଶିବଙ୍କୁ ଆରାଧନା କରିବା ପାଇଁ ଏକାଠି ହୋଇଥିଲେ। ଠିକ୍ ଏତିକି ବେଳେ ଜଣେ ରୂପସୀ ଅହଙ୍କାରୀ ମହିଳା ନିଜର ଦୁଷ୍ଟ ଚିନ୍ତାକୁ ଋଷିଙ୍କର ଆରାଧନାକୁ ଭ୍ରଷ୍ଟ କରିବା ପାଇଁ ଆସିଥିଲେ। କିନ୍ତୁ ଋଷି ମହିଳାଙ୍କର କୁଚିନ୍ତା ଜାଣିପାରି ତାଙ୍କ ତପ ବଳରେ ମହିଳାଙ୍କ ଶରୀରର ସୁଗନ୍ଧ ଲୁପ୍ତ କରିଦେଇଥିଲେ। ମହିଳା ଜଣଙ୍କ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମହିଳାଙ୍କୁ ଲାଗିଲା ଯେ ସତେ ଯେପରି ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଛି। ତାପରେ ମହିଳାଙ୍କ ମନ ପରିବର୍ତ୍ତନ ହୋଇଗଲା ଓ ପ୍ରଭୁଙ୍କର ଭକ୍ତି ମାର୍ଗରେ ଚାଲିଲେ। ମହିଳା ଜଣଙ୍କ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ଋଷିଙ୍କୁ ଉପାୟ ପଚାରିଥିଲେ। ଋଷି କହିଥିଲେ ଯେ 16 ଶୃଙ୍ଗାର ବଳରେ ଅନେକ ଲୋକ ଧର୍ମଭ୍ରଷ୍ଟ ହୋଇଛନ୍ତି। ସମସ୍ତଙ୍କୁ ଏହି ପାପରୁ ମୁକ୍ତି କରିବା ପାଇଁ କାଶୀରେ ବାସ କରି 16 ସୋମବାର ବ୍ରତ ଓ ଭଗବାନ ଶିବଙ୍କୁ ପୂଜା କରିବାକୁ ହେବ। ଋଷିଙ୍କ କହିବା ଅନୁଯାୟୀ ମହିଳା ତାହା ହିଁ କଲେ ଓ ନିଜ ପାପର ପ୍ରାୟଶ୍ଚିତ ପାଇଁ ଶିବଲୋକରେ ପହଞ୍ଚିଲେ। ଶିବଙ୍କ କୃପାରୁ ସେ ସବୁ ପାପରୁ ମୁକ୍ତ ହୋଇଥିଲେ। ସେହି ଦିନଠାରୁ ଆଚରଣ ଶୁଦ୍ଧତା ପାଇଁ 16 ସୋମବାର ବ୍ରତ ପାଳନ କରାଯାଏ। 16 ସୋମବାର ବ୍ରତ ଦ୍ୱାରା କନ୍ୟାକୁ ସୁନ୍ଦର ଯୋଗ୍ୟ ସ୍ୱାମୀ ପ୍ରାପ୍ତ ହୋଇଥାଏ। ପ୍ରଭୁ ଶିବଙ୍କୁ ସ୍ମରଣ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର।